ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଅନନ୍ୟ କଥା ବସ୍ତୁ, ତା ସହିତ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି। ରବିବାର ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଚାଲିଛି ସେଇଭଳି ଭାବରେ ବେଶ ଶୃଙ୍ଗାର, ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ନୀତିକାନ୍ତି ଚାଲିଛି। ରବିବାରର ଅନନ୍ୟ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଲାଲ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିସାରିଲେଣି। ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ମହାପ୍ରଭୁ ମଣ୍ଡିତ ହୋଇସାରିଲେଣି। ପୁଷ୍ପ ଅଳଙ୍କାରରେ ମଣ୍ଡିତ ହେଉଛନ୍ତି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣଙ୍କର ଆଖି ଲାଖି ଯାଇଥିବ ମହାପ୍ରଭୁଙ୍କର ବେଶକୁ ଦେଖି। ଇଏ ଅପୂର୍ବ ବେଶକୁ ଯିଏ ଦର୍ଶନ କରିଥିବ ସିଏ ହିଁ ଜାଣିପାରିବ ମହାପ୍ରଭୁ କିପରି ଭାବରେ ଦର୍ଶନ ଦିଅନ୍ତି। ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତ ପତିତପାବନ ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିବେ। ତା ଭିତରେ ମଧ୍ୟ ଦକ୍ଷିଣ ଦ୍ୱାରରେ ପ୍ରବେଶ ଯେତେବେଳେ କେହି କେହି କରିଥାନ୍ତି, ଦକ୍ଷିଣ ଦ୍ୱାର ପଟକୁ ଆପଣମାନେ ମଧ୍ୟ ଯେତେବେଳେ ସିଂହ ଦ୍ୱାରରେ ପ୍ରବେଶ କରି ଦକ୍ଷିଣ ଦ୍ୱାର ପଟକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଅନନ୍ୟ ଭାବର ସହିତ ଏକ ବିଗ୍ରହ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗଙ୍କର ବେଶ ଦର୍ଶନ, ତା ସହିତ ସେଠାରେ ମନ୍ଦିର ମଧ୍ୟ ବିରାଜମାନ। ୟା ପଛରେ କ'ଣ ରହିଛି କିମ୍ବଦନ୍ତୀ? ଷଡ଼ଭୁଜ ଅର୍ଥାତ୍ ଛଅ ଭୁଜ ହେବାର କ'ଣ ରହିଛି ତାତ୍ପର୍ଯ୍ୟ, ତା ଭିତରେ ନିଶ୍ଚିତ ଭାବରେ ଜାଣିବା ଦରକାର। ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ତାଙ୍କର ମଧ୍ୟ ଷଡ଼ଭୁଜ ଗୌରାଙ୍ଗର ଯେଉଁ ବେଶ ମଧ୍ୟ ରହିଛି। 1509 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁଙ୍କର ଉତ୍କଳକୁ ଆଗମନ କରିଥିଲେ। ପ୍ରତାପରୁଦ୍ରଦେବଙ୍କର 14 ଅଙ୍କ ସେତେବେଳେ ଚାଲିଥିଲା। ଆଉ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ 18 ନଳା ନିକଟରେ ପହଞ୍ଚି ବଡ଼ଦେଉଳ ନୀଳଚକ୍ର ସୁଦର୍ଶନଙ୍କୁ ଦର୍ଶନ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ ଭାବ ବିହ୍ୱଳିତ ବିଶିଷ୍ଟ ହୋଇ ମୂର୍ଚ୍ଛିତ ହୋଇଯାଇଥିଲେ। ଶ୍ରୀ ଚୈତନ୍ୟଙ୍କର ଶ୍ରୀକ୍ଷେତ୍ର ଆଗମନ ପୂର୍ବରୁ ରାୟ ରାମାନୁଜାଙ୍କର ଶୁଦ୍ଧ ରାମାନୁଜଙ୍କର ପ୍ରେମ ଭକ୍ତି ପ୍ରଚଳିତ ଥିଲା ଏବଂ ସେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟଦେବ ଶ୍ରୀକୃଷ୍ଣ ରୂପରେ ପୂଜା କରୁଥିଲେ। ତେଣୁ ଚୈତନ୍ୟଙ୍କର ଉତ୍କଳୀୟ ଆଗମନ ପୂର୍ବରୁ ଏଠାରେ ରାଧାକୃଷ୍ଣଙ୍କର ଉପାସନା ପ୍ରଚଳନ ଥିଲା। ଚୈତନ୍ୟ ମହାପ୍ରଭୁଙ୍କର ପରବର୍ତ୍ତନ ପ୍ରେମର ଭାବ ଯେଉଁ ପ୍ରେମ ଭକ୍ତିର ଏହାକୁ ଦୃଢ଼ୀଭୂତ କରିଥିଲା। ଶ୍ରୀମଦ୍ ମହାପ୍ରଭୁ ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ ନୀଳାଚଳରେ ଅବସ୍ଥାନ କଲେ। ଏହି ଧର୍ମୀୟ ଚେତନା ଅଧିକ ପ୍ରସାରିତ ଓ ଆଦୃତିତ ହୋଇଥିଲା। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସହିତ ମହାଭାବରେ ନିମଗ୍ନ ହେବା ଫଳରେ ଚୈତନ୍ୟ ମଧ୍ୟ ପାଲଟିଗଲେ ମହାପ୍ରଭୁ।
ଶ୍ରୀକୃଷ୍ଣ ଚୈତନ୍ୟ ବୋଲି କୁହାଗଲା। ପବିତ୍ର ଶ୍ରୀଧାମରେ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ କାଳରୁ ତାଙ୍କ ଭକ୍ତି ଓ ପ୍ରେମ ମାର୍ଗରେ ପ୍ରଭାବିତ ଶ୍ରୀମନ୍ଦିର ରୀତିନୀତି, ଆଚରଣ, ବିଚାର, ସେବା ପୂଜା ଉତ୍ସବ ମାନଙ୍କରେ ମଧ୍ୟ ପ୍ରତିଫଳିତ ହୋଇଛି। ବିଶେଷ କରି ତତ୍କାଳୀନ ଉତ୍କଳ ରାଜା ମହାରାଜା ପ୍ରତାପ ରୁଦ୍ରଦେବଙ୍କର ସହ ତାଙ୍କର ଅନ୍ତରଙ୍ଗତା ଓ ଶାସ୍ତ୍ରୀୟ ଆଲୋଚନା ତାଙ୍କୁ ଶ୍ରୀମନ୍ଦିରରେ ଓ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ହୋଇଥିଲେ ବୋଲି କୁହାଯାଇଛି। ଏହାର ଫଳରେ କି ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ରୂପରେ ଶ୍ରୀ ମଦନ ମୋହନଙ୍କର ବିଭିନ୍ନ ଉତ୍ସବ, ଯାତ୍ରା, ଚନ୍ଦନ ଯାତ୍ରାରେ ଶ୍ରୀ ମଦନ ମୋହନଙ୍କର ଷଡ଼ଭୁଜ ଗୌରାଙ୍ଗ ବେଶ, ଶ୍ରୀମନ୍ଦିରରେ ଗୋବର୍ଦ୍ଧନ ପୂଜା, ତତ୍କାଳୀନ ବେଶ ମଧ୍ୟ ବନଭୁଜି ବେଶ, କାର୍ତ୍ତିକ ମାସରେ ମଧ୍ୟ ସଂକୀର୍ତ୍ତନ, ରାଧା ଗୋବିନ୍ଦ ଉପାସନା ବା ରାଧା ଦାମୋଦର ଉପାସନା ଆଦି ଗୁରୁତ୍ୱ ଲାଭ କରିଛି। ଚୈତନ୍ୟ ପତ୍ନୀ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ରାଧାକାନ୍ତ ମଠ, କୋଠଭୋଗ ମଧ୍ୟ ମଠ, ତା ସହିତ ଗଙ୍ଗା ମାତା ମଠ ପ୍ରଭୃତି ଅନୁଷ୍ଠାନରେ ଶ୍ରୀମନ୍ଦିରରେ ନିତ୍ୟ ସେବା, ସର୍ବୋପରି ଶ୍ରୀମନ୍ଦିରର ପରିସରରେ ଷଡ଼ଭୁଜ ଗୌରାଙ୍ଗ ଚୈତନ୍ୟ ବିଗ୍ରହ ଓ ଚୈତନ୍ୟ ପାଦପଦ୍ମ ପ୍ରତିଷ୍ଠା ପୂଜାର୍ଚ୍ଚନା ଏ ଗୁରୁତ୍ୱକୁ ପୁନରାୟ ଭାବରେ ସ୍ଥାପନା କରିଛି। ଶ୍ରୀମନ୍ଦିରରେ ଷଡ଼ଭୁଜ ଗୌରାଙ୍ଗ ଚୈତନ୍ୟ ବିଗ୍ରହ ଓ ପାଦପଦ୍ମ ପ୍ରତିଷ୍ଠା ସମ୍ପର୍କରେ ଅନେକ ଭାବରେ ମଧ୍ୟ ଲେଖା ରହିଯାଇଛି ମହାପ୍ରଭୁଙ୍କର ସେଇ ଚୈତନ୍ୟ ମହାପ୍ରଭୁଙ୍କର ବେଢ଼ା ଭିତରେ। ଶ୍ରୀମନ୍ଦିରର ବାହାର ବେଢ଼ା ଅର୍ଥାତ୍ ଦକ୍ଷିଣର ପାର୍ଶ୍ୱରେ ପ୍ଲଟ ନମ୍ବର 211ରେ ଷଡ଼ଭୁଜ ମନ୍ଦିର ଅବସ୍ଥିତ। ସୁଆର ମହାସୁଆର ପୂଜକମାନେ ମହାପ୍ରଭୁଙ୍କୁ ମଧ୍ୟ ପୂଜା କରିଥାନ୍ତି। ମନ୍ଦିରରେ ପ୍ରତିଷ୍ଠା ସମ୍ପର୍କରେ ଉଲ୍ଲେଖ୍ୟ ଜନଶ୍ରୁତିରୁ ଜଣାଯାଇଛି। ଜନଶ୍ରୁତିରୁ ହେଲା ଯେ ପୁରୀ ସୁଆର ସାହିର ଯୁକ୍ତ ପାଟ ଛେତା ମନ୍ଦିର ଯାହାକି କୁହାଯାଇଛି, ମହାପ୍ରଭୁଙ୍କର ପୁରୀ ସୁଆର ସାହିସ୍ଥ ଜୈନିକ ଶ୍ରୀଯୁକ୍ତ ପାଟଛତା ଅନନ୍ତ ମହାପାତ୍ର ଶ୍ରୀ ଶ୍ରୀ ଷଡ଼ଭୁଜ ଗୌରାଙ୍ଗ ଦେବଙ୍କର ପଟ୍ଟଚିତ୍ର ନିଜ ଗୃହରେ ରଖି ପ୍ରୟାଙ୍ଗ ବା ପ୍ରଣାଙ୍ଗ ଭକ୍ତି ସହକାରେ ମଧ୍ୟ ପୂଜା କରୁଥିଲେ, ପୂଜା କରି ଆସୁଥିଲେ। ଦିନେ ରାତ୍ରିରେ ଏହି ଷଡ଼ଭୁଜ ଗୌରାଙ୍ଗ ସ୍ୱପ୍ନରେ ତାଙ୍କୁ କହିଲେ, ସୁଆର ମହାସୁଆରଙ୍କର ନିଯୋଗ ବା ବାବାଜୀ ପୋଖରୀ ନାମକ ବିରାଟ ମଧ୍ୟସ୍ଥ ଏକ ନିମ୍ବଦାରୁରେ ବୃକ୍ଷ 6 ଗୋଟି ଶାଖା ରହିଛି। ଏଇ ଯେଉଁ ଷଡ଼ଭୁଜ ଗୌରାଙ୍ଗ ରୂପର ଯେଉଁ ଦର୍ଶନ, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେତେବେଳେ ଗଙ୍ଗା ମାତା ମଠସ୍ଥ ଯେଉଁଠାରେ ମହାପ୍ରଭୁଙ୍କର ମଧ୍ୟ ଶ୍ୱେତଗଙ୍ଗା ରହିଛି, ସେଠାରେ ଜଣେ ପଣ୍ଡିତ ବାସ କରୁଥିଲେ। ସେଇ ପଣ୍ଡିତଙ୍କୁ ମହାପ୍ରଭୁ କ'ଣ କରିଥିଲେ? ଶାସ୍ତ୍ର ମଧ୍ୟ କରିଥିଲେ। ଶାସ୍ତ୍ରାର୍ଥ କରିବା ପରେ ପରେ ସେଠାରେ ସ୍ୱତନ୍ତ୍ର ଭାବରେ ଷଡ଼ଭୁଜ ଗୌରାଙ୍ଗଙ୍କୁ ମଧ୍ୟ ଦର୍ଶନ କରାଇଥିଲେ ବୋଲି ମଧ୍ୟ ପରମ୍ପରା ରହିଛି। ସେ ଥିଲେ ସ୍ୱତନ୍ତ୍ର ଭାବରେ ଅଦ୍ୱୈତ ବେଦାନ୍ତର ମଧ୍ୟ ସିଦ୍ଧାନ୍ତକାରୀ। ସବୁକିଛି ଚାଲିଲା ଶାସ୍ତ୍ରାର୍ଥ। ଏଇଭଳି ଭାବରେ ଗୋଟିଏ ଗୋଟିଏ ଦିନ ପରେ ଶାସ୍ତ୍ରାର୍ଥ ଚାଲି ଚାଲି ଚାଲିଛି। ଏଇଭଳି ଭାବରେ ମଧ୍ୟ ସେ ପଣ୍ଡିତ କହୁଛନ୍ତି, ଏପଟେ ମଧ୍ୟ ଚୈତନ୍ୟ ମହାପ୍ରଭୁ ତାଙ୍କର ବ୍ୟାଖ୍ୟା ରଖୁଛନ୍ତି। ଏଇଭଳି ଭାବରେ ଚାଲିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ପଣ୍ଡିତ ମଧ୍ୟ ଅନେକ ଅନେକ ପ୍ରକାରର ପ୍ରଶ୍ନ ତାର ସମାଧାନର ମଧ୍ୟ ଉତ୍ତର ଦେଇ ଚାଲୁଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମଧ୍ୟ ଉତ୍ତର ଦେଇ ଚାଲିଛନ୍ତି। ଏଇଭଳି ଭାବରେ ଶାସ୍ତ୍ରାର୍ଥରେ ସେ ପଣ୍ଡିତ ଯେତେବେଳେ ହାରିଛନ୍ତି, ତାପରେ ପରେ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି, ଷଡ଼ଭୁଜ ନିଜେ ହେଉଛନ୍ତି କ'ଣ ଦେଖିବେ, ଗୋଟିଏ ହାତରେ ଧନୁର୍ବାଣ ଧରିଛନ୍ତି, ଗୋଟିଏ ହାତରେ ଧନୁ ଆଉ ଶର, ଆଉ ଦୁଇଟି ହାତରେ ବଂଶୀ, ଆଉ ଦୁଇଟି ହାତରେ କମଣ୍ଡଳୁ ଆଉ ଦଣ୍ଡ। ଇଏ ହେଉଛନ୍ତି ଷଡ଼ଭୁଜ। ଏଇ ବେଶକୁ ଦର୍ଶନ କରାଇଥିଲେ, ତାହା ମଧ୍ୟ ଆସିଥାଏ।
ଯେକୌଣସି କଥା ଆସିଥାଏ ସ୍ୱପ୍ନ ମାଧ୍ୟମରେ କହିଲେ ଯେ ମହାପ୍ରଭୁଙ୍କର ସେଠାରେ ଏକ ବୃକ୍ଷ ରହିଛି ଷଡ଼ଶାଖା ବିଶିଷ୍ଟ। ଏଇ ଷଡ଼ଶାଖା ବିଶିଷ୍ଟ ଯେଉଁ ମହାପ୍ରଭୁଙ୍କର 6 ଗୋଟି ଶାଖା ରହିଛି, ସେ ଶାଖାରୁ କ'ଣ କରାଯାଇଛି ଅଛି, ସେଇ ନିମ୍ବ ବୃକ୍ଷର ଦାରୁରେ ଏଇ ବିଗ୍ରହ ନିର୍ମାଣ କରି ମନ୍ଦିର ମଧ୍ୟରେ ସ୍ଥାପିତ କରିବା ପାଇଁ ସେ ଆଦେଶ ଦେଲେ। ମହାପାତ୍ରେ ସ୍ୱପ୍ନ ବୃତ୍ତାନ୍ତ ବିଷୟ ତତ୍କାଳୀନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଜଣାଇବା ପରେ ରାଜା ଅନୁସନ୍ଧାନ କରି ଘଟଣାରେ ସତ୍ୟତା ନିର୍ଦ୍ଦେଶନ କଲେ, ନିର୍ଦ୍ଧାରଣ କଲେ। ଏହି ଷଡ଼ଭୁଜ ଗୌରାଙ୍ଗଙ୍କର ବିଗ୍ରହ ନିର୍ମାଣ କରି ଏହାଙ୍କର ଦୁଇ ପାର୍ଶ୍ୱରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ଶ୍ରୀ ଅଦ୍ୱୈତ ମହାପ୍ରଭୁଙ୍କର ସ୍ଥାପନା ପୂର୍ବକ ତାଙ୍କର ପୂଜା ବିଧି ମଧ୍ୟ ପ୍ରଚଳିତ କଲେ। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବାହାର ବେଢ଼ା ସ୍ଥିତ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ଏକ ଚତୁଃସ୍ୱଣ ଏକ ତାଲା ବିଶିଷ୍ଟ କୋଠରୀ ଅଟେ। କୋଠରୀର ମଧ୍ୟ ଭାଗରେ ନିର୍ମିତ ହୋଇଥିବା ସିଂହାସନ ଉପରେ ଅଧିଷ୍ଠିତ 5 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଷଡ଼ଭୁଜ ଗୌରାଙ୍ଗ ଦାରୁ ବିଗ୍ରହ ବିରାଜମାନ କରିଛନ୍ତି। ଷଡ଼ଭୁଜଧାରୀ ଏହି ବିଗ୍ରହଙ୍କର ହସ୍ତରେ ଦଣ୍ଡ, କମଣ୍ଡଳୁ, ଧନୁର୍ବାଣ, ବଂଶୀ ସୁଶୋଭନ। ଗୌରାଙ୍ଗ ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ବାମ ପାର୍ଶ୍ୱରେ ଅଦ୍ୱୈତ ପ୍ରଭୁ ବିରାଜମାନ କରିଛନ୍ତି। ଅଦ୍ୱୈତ ପ୍ରଭୁଙ୍କର ପଛ ପାର୍ଶ୍ୱରେ ଷଡ଼ଭୁଜ ବିଶିଷ୍ଟ ଦ୍ୱାରିକାନାଥ ମଣିବିଗ୍ରହ ମଧ୍ୟ ବିରାଜମାନ। ହସ୍ତରେ ଶଙ୍ଖ, ଚକ୍ର, ମୁରଲୀ ଶୋଭିତ ଜୈନିକ ଦୈତାପତି ସେବକଙ୍କର ଦ୍ୱାରା ପ୍ରଦତ୍ତ ଏହି ପତିତ ପାବନ ବା ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଏଠାରେ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି। ସିଂହାସନର ସମ୍ମୁଖ ଭାଗରେ 1 ଫୁଟ ଉଚ୍ଚତା ବିଶିଷ୍ଟ ଚଳନ୍ତି ପ୍ରତିମା ଧାତୁ ବିଗ୍ରହ ନିତାଇ ଗୌର ଏବଂ ଖଟୁଳି ଉପରେ ଲକ୍ଷ୍ମୀ ନାରାୟଣ ନିତ୍ୟାଇ ଗୌର ଅଦ୍ୱୈତ ନୀତି ମୂର୍ତ୍ତି ଧାତୁ ବିଗ୍ରହ ବିରାଜମାନ ପୂର୍ବକ ପୂଜିତ ହେଉଛନ୍ତି। ଆଜି ରବିବାର ଥିବା ଦ୍ୱାରା ଆପଣ ଦେଖୁଛନ୍ତି ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଗହଳି ସିଂହଦ୍ୱାର ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମଧ୍ୟ ଅନେକ ଭକ୍ତ ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମଧ୍ୟ ଗମନ କରୁଛନ୍ତି। ଏଠାରେ ରହିଛି ଅନେକ ପରମ୍ପରା ମଧ୍ୟ ରହିଛି। ଷଡ଼ଭୁଜ ଗୌରାଙ୍ଗଙ୍କର ମନ୍ଦିର ପ୍ରାତଃ ସମୟରେ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବେଶ, ବାଳଭୋଗ, ମଧ୍ୟାହ୍ନ ଭୋଗ ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ସେହିପରି ଭାବରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ରାତ୍ରରେ ମହାପ୍ରଭୁଙ୍କର ମଧ୍ୟ ଦହି ଚୂଡ଼ା ଭୋଗ ମଧ୍ୟ କରାଯାଇଥାଏ ପହଡ଼ ସମୟରେ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ କହିବାକୁ ଗଲେ ଷଡ଼ଭୁଜ ଗୌରାଙ୍ଗ ମନ୍ଦିରରେ ମୁଖ୍ୟ ଉତ୍ସବ ହେଲା ଦୋଳ ପୂର୍ଣ୍ଣିମା ଦିନ ଷଡ଼ଭୁଜ ଗୌରାଙ୍ଗଙ୍କର ଜନ୍ମ ଉତ୍ସବ ପାଳନ। ଏହି ଦିନ ଅଭିଷେକ, ନୂତନ ବସ୍ତ୍ର ପରିଧାନ, ବେଶ, ସ୍ୱତନ୍ତ୍ର ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ମାଘ ତ୍ରୟୋଦଶୀ ତିଥିରେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ତା ସହିତ କୃଷ୍ଣ ଜନ୍ମାଷ୍ଟମୀ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରତ୍ୟହ ରାତ୍ରରେ ଗୌରାଙ୍ଗ ମହାପ୍ରଭୁଙ୍କର ରାଧାରାଣୀ ବେଶ, ସକାଳ ସମୟରେ ନଟବର ବେଶ ହୋଇଥାନ୍ତି। ସୁଆର ମହାସୁଆର ନିଯୋଗ ପକ୍ଷରୁ କେତେକ ପର୍ବପର୍ବାଣୀ ନିମନ୍ତେ ଆର୍ଥିକ ଖଞ୍ଜା ରହିଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ଥାପିତ ଷଡ଼ଭୁଜ ଗୌରାଙ୍ଗ ମନ୍ଦିରରେ କେତେକ ବିଶେଷ ଧରଣର କୀର୍ତ୍ତନ କରାଯାଇଥାଏ। କାର୍ତ୍ତିକ ମାସରେ ମଙ୍ଗଳ ଆଳତୀ ବେଳେ ନିଶାନ୍ତ କୀର୍ତ୍ତନ ବା କୁଞ୍ଜ ଭଙ୍ଗ କୀର୍ତ୍ତନ ଏଥିମଧ୍ୟରୁ ଅନ୍ୟତମ। ଏହି କୀର୍ତ୍ତନ ରାଧାକୃଷ୍ଣ ଗୌରାଙ୍ଗ ମହାପ୍ରଭୁଙ୍କର ଚରିତ୍ରିତକୁ ନେଇ ବଙ୍ଗାଳୀ ଭାଷାରେ ଚରିତ୍ରିତ ହୋଇଛି। ଦୋଳ ପୂର୍ଣ୍ଣିମା ଦିନ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ ଉତ୍ସବ କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଉଭୟ ବଙ୍ଗାଳୀ ଭାଷା ଓ ଉତ୍କଳୀୟ ଗୌଡ଼ୀୟ ବୈଷ୍ଣବମାନେ ଏବଂ ଶ୍ରୀମନ୍ଦିରର ବା ମନ୍ଦିରକୁ ଆଗମନ କରି ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି। ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ବ୍ୟତୀତ ମୁଖ୍ୟ ମନ୍ଦିର ନାଟ ମଣ୍ଡପ ଓ ଅଧାନୁତିତ ଜଗମୋହନ ଏକାସ୍ତମ୍ଭରେ ବିମଳା ବା ଶ୍ରୀ ବିମଳା ଠାକୁରାଣୀ ଓ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି ବିରାଜମାନ ପୂଜିତ ମଧ୍ୟ ହେଉଛନ୍ତି। ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ଭୋଗ ମଣ୍ଡପ ଗୃହ ମୁଖ୍ୟ ଦ୍ୱାର ଶିଳାରେ ବାମ ପାର୍ଶ୍ୱରେ ଚୈତନ୍ୟ ମହାପ୍ରଭୁଙ୍କର ତିନୋଟି ଅଙ୍ଗୁଳି ଚିହ୍ନ ମଧ୍ୟ ରହିଛି। ହଜାର ହଜାର ସଂଖ୍ୟକ ଭକ୍ତ ଏହି ପବିତ୍ର ଅଙ୍ଗୁଳି ଚିହ୍ନକୁ ସ୍ପର୍ଶ କରି ଭକ୍ତି ବିଭୋରିତ ମଧ୍ୟ ହୋଇଥାନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି ସେଠାରେ ମଧ୍ୟ ଦର୍ଶନ କରିପାରିବେ। ଶ୍ରୀମନ୍ଦିରର କୋଠଭୋଗ ଗୋଦାମ ପରିସରରେ ଚୈତନ୍ୟ ମହାପ୍ରଭୁଙ୍କର ପୂଜା ପାଉଛନ୍ତି ମଧ୍ୟ। ନୃସିଂହ ଦେବଙ୍କର ଭୋଗରୁ ଅନ୍ୟାନ୍ୟ ଦେବଙ୍କର ଦେବାଦେବୀଙ୍କର ନିକଟକୁ ଯାଉଥିବା ଭୋଗ ତାଲିକା ମଧ୍ୟରେ ଗୋଦାମ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ସେଠାରେ ଭୋଗ ଅର୍ପଣ କରାଯାଇଥାଏ। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଭୋଗ ମଣ୍ଡପ ଘର ସମ୍ମୁଖ ପ୍ଲଟ ନମ୍ବର 122ରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ରହିଛି। ଜୈନିକ ସେବକ ଏହି ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେବା ଦାୟିତ୍ୱରେ ରହିଛନ୍ତି। ଏଠାରେ ସାନଛତା ମଠ ତରଫରୁ ପଙ୍କ୍ତି ମଧ୍ୟ ହୋଇଥାଏ। ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ କୂର୍ମ ବେଢ଼ାର ଉତ୍ତର ଦିଗ ତଥା ସୁନା ଗୋସାଇଙ୍କର ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଥିବା 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ମନ୍ଦିର ମଧ୍ୟ ଭାଗରେ ଚୈତନ୍ୟ ମହାପ୍ରଭୁଙ୍କର ଦୁଇ ପାଦ ପଦ୍ମପାଦ ଚିହ୍ନ ମଧ୍ୟ ରହିଛି। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଏହା ପ୍ଲଟ ନମ୍ବର 132ରେ ଅବସ୍ଥିତ, ଯାହା ପାଦପଦ୍ମ ନାମରେ ସୁପରିଚିତ। ମନ୍ଦିର ପରିସରରେ ପାଦପଦ୍ମ ସ୍ଥାପନା ନେଇ ପ୍ରଚଳିତ ଥିବା କିମ୍ବଦନ୍ତୀ ଅନୁସାରେ ଏକଦା ଏହି ପାଦପଦ୍ମ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ରହିଥିଲା। ମାତ୍ର ପରେ ଏହାକୁ ସ୍ଥାନାନ୍ତର କରାଯାଇ ଏହି କ୍ଷୁଦ୍ର ମନ୍ଦିରରେ ପ୍ରତିଷ୍ଠା କରାଯାଇଅଛି। ଏକ ମାର୍ବଲ ପ୍ରସ୍ତର ଫଳକ ଏହି ପାଦପଦ୍ମ ଦ୍ୱୟ ସ୍ଥାପିତ ହୋଇଅଛି। ଗୌଡ଼ୀୟ ବୈଷ୍ଣବ ଭକ୍ତ ମାନଙ୍କ ପାଇଁ ଏହି ପାଦପଦ୍ମ ହେଉଛି ମନ୍ଦିରର ଅତ୍ୟନ୍ତ ପବିତ୍ର ଅଟେ। ଏହି ମନ୍ଦିର ସମ୍ମୁଖ ଭାଗରେ ଏ ମନ୍ଦିର ମଧ୍ୟ ସମ୍ମୁଖସ୍ଥ ଦଣ୍ଡାୟମାନ ହୋଇ ଶ୍ରୀ ନୀଳାଚଳ ବା ନୀଳଚକ୍ରକୁ ଦର୍ଶନ କଲେ ଅଶେଷ ପାପ ଖଣ୍ଡିତ ହୁଏ ବୋଲି ଭକ୍ତମାନଙ୍କର ମନରେ ମଧ୍ୟ ରହିଛି ଗଭୀର ବିଶ୍ୱାସ। ପୁରୀର ଝାଞ୍ଜପିଠା ମଠ ତରଫରୁ ପ୍ରତ୍ୟହ ଗୌରାଙ୍ଗ ବା ଗୌରାଙ୍ଗ ମହାପ୍ରଭୁଙ୍କର ପାଦପଦ୍ମ, ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ପାଦପଦ୍ମ ସେବା କରାଯାଇଥାଏ। ଉକ୍ତ ମଠରେ ଜୈନିକ ବାବାଜୀ ପ୍ରତ୍ୟହ ପ୍ରାତଃ କାଳରେ ପାଦପଦ୍ମରେ ପାଣି ଦେବା ସହିତ ଧୂପ, ଦୀପ, ନୈବେଦ୍ୟ, ଭୋଗ ଇତ୍ୟାଦି ସେବା କରିଥାନ୍ତି। ଶ୍ରୀମନ୍ଦିରର ଉଭୟ ଭିତର ବାହାର ବେଢ଼ା ନାଟ ମଣ୍ଡପ ବା ଅଧୁନାତ ଭାବରେ ଜଗମୋହନ ଯାହାକୁ କୁହାଯାଇଥାଏ, ଭୋଗ ମଣ୍ଡପ ଗୃହରେ ମୁଖ୍ୟ ଦ୍ୱାର କାନ୍ଥ, ଗୋଦାମ ଘର ଇତ୍ୟାଦି ସ୍ଥାପନା ଷଡ଼ଭୁଜ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁ ବା ଗୌରାଙ୍ଗ ମହାପ୍ରଭୁ ଅଙ୍ଗୁଳି ଚିହ୍ନ, ପାଦପଦ୍ମ ଇତ୍ୟାଦି ଶତାଧିକ ବର୍ଷ ଧରି ଚୈତନ୍ୟ ମହାପ୍ରଭୁଙ୍କର ସ୍ମୃତି ଉଜ୍ଜୀବିତ କରି ଆସୁଅଛି। ସମଗ୍ର ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ସହସ୍ରାଧିକ ବୈଷ୍ଣବ ଭକ୍ତମାନଙ୍କର ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ପବିତ୍ର ବହନ କରିଥାଏ। ଆଜି ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଷଡ଼ଭୁଜ ଗୌରାଙ୍ଗଙ୍କର ମଧ୍ୟ ଯେଉଁ କଥା ଆସିଥାଏ, ଅନେକାନେକ କଥା, ଏଇ କଥାରୁ ନିଶ୍ଚିତ ଭାବରେ ଭକ୍ତଙ୍କର ପାଇଁ କିପରି ଭାବରେ ମହାପ୍ରଭୁ ଲୀଳା କରନ୍ତି। ସେ ହେଉଛନ୍ତି ଲୀଳାମୟ, ତାଙ୍କର ଲୀଳାକୁ କିଏ ବା ବୁଝିପାରିବ? ବ୍ରହ୍ମା ଶଙ୍କର ଯାହାଙ୍କର ଲୀଳାକୁ ବୁଝିପାରନ୍ତି ନାହିଁ, ସେ କେତେବେଳେ କେଉଁ ରୂପକୁ ଧାରଣ କରନ୍ତି। ସେଇଥିପାଇଁ ତ କୁହାଯାଇଛି, ମହାପ୍ରଭୁ ନିଜେ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ପରାଣ, ଭକତ ଲାଗି ଏ ପରାଣ ଅବିଳମ୍ବେ କରେ। ମହାପ୍ରଭୁ ଅବିଳମ୍ବରେ ସେ ଗମନ କରନ୍ତି କେଉଁଠାକୁ ନା ଭକ୍ତ ଯେଉଁଠାକୁ ଡାକିଥାଏ ସେଇଭଳି ଭାବର ସହିତ ଡାକିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଆପଣ ଡାକି ନାହାନ୍ତି, ମହାପ୍ରଭୁ କ'ଣ ଶୁଣନ୍ତି? ମହାପ୍ରଭୁଙ୍କୁ ଆପଣ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ନିଉଛାଳି ହୋଇ ଡାକିବାକୁ ପଡ଼ିବ। ଆପଣ ଡାକନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରବଣ କରିବେ। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଛନ୍ତି, ସେ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଦର୍ଶନ ଦେଇଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଜଣକ ପରେ ଜଣେ ଭକ୍ତଙ୍କର ସୁଅ ଛୁଟୁଛି। ମା ମାନେ, ବାପାମାନେ ମହାପ୍ରଭୁଙ୍କର ଭିତରକୁ ଯାଉଛନ୍ତି ଆଉ ସେଇ ପତିତପାବନଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ଦର୍ଶନ ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ ଦେଇ ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁଙ୍କର ଇଏ ଅପୂର୍ବ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଇଏ କ'ଣ ନା ମହାପ୍ରଭୁ ସଦାସର୍ବଦା ସବୁଠି ବିରାଜମାନ କରିଛନ୍ତି। ଏ ସବୁଠି ବିରାଜମାନ ଭିତରେ ମଧ୍ୟ ମହାପ୍ରଭୁ ଏଇଠାରେ ଯେଉଁ ବିରାଜମାନ କରିଛନ୍ତି ନୀଳ କନ୍ଦରରେ, ଏ ନୀଳ କନ୍ଦରରେ ଯେଉଁ ବିରାଜମାନର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଅପୂର୍ବ ଦୃଶ୍ୟରେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁ କିପରି ଭାବରେ ମଧ୍ୟ ଏଇଠାରେ କ'ଣ କରୁଛନ୍ତି, ନିତ୍ୟ ଲୀଳା କରୁଛନ୍ତି। ଏ ଲୀଳା କରୁଛନ୍ତି ଯେଉଁ ଲୀଳାରେ ବର୍ଣ୍ଣନା ମଧ୍ୟ ରହିଛି ମହାପ୍ରଭୁଙ୍କର, ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କର ପାଇଁ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ପ୍ରକାରର ଲୀଳା କରିଥାନ୍ତି। ଏଇ ଲୀଳାକୁ ମଧ୍ୟ ଆପଣମାନେ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ କିପରି ଭାବରେ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଆପଣ ଯାହା ଦେଖୁଛନ୍ତି ଇଏ ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଭଲ ଭାବରେ ଗୋଟିଏ ଗୋଟିଏ ମାଳକୁ ମହାପ୍ରଭୁ ପରିଧାନ କରାଇ ଦେଉଛନ୍ତି। ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ଗୋଟିଏ ଗୋଟିଏ ସେ ପୁଷ୍ପମାଳକୁ ଧୀରେ ଧୀରେ ମହାପ୍ରଭୁଙ୍କର ପାଖରେ ସେ ମଧ୍ୟ କ'ଣ କରିଦେଉଛନ୍ତି ନା ସମର୍ପଣର ଭାବରେ ସମର୍ପିତ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ଗ୍ରହଣ କରୁଛନ୍ତି ଅତୀବ ଭାବର ସହିତ, କାହିଁକିନା ମହାପ୍ରଭୁ ଭାବକୁ ହିଁ ଜାଣନ୍ତି। ଯିଏ ଭାବରେ ଡାକେ ନା, ମହାପ୍ରଭୁ ତାହାରି କଥା ଶୁଣନ୍ତି। ଭାବ ଜାଣନ୍ତି ମହାପ୍ରଭୁ। ଭାବ ନଥିଲେ ସବୁ ଅସାର। ଆପଣ ଯଦି ମହାପ୍ରଭୁଙ୍କୁ ଯେତେ ଯାହା କୁହନ୍ତୁ ମହାପ୍ରଭୁ ଶୁଣିବେ। ମହାପ୍ରଭୁଙ୍କୁ ଯଦି ଆପଣ କ'ଣ ନା ଭାବର ସହିତ ଡାକିବା ଦରକାର। ଯିଏ ଭାବର ସହିତ ମହାପ୍ରଭୁଙ୍କୁ ଡାକିଛି ସେ ନିଶ୍ଚିତ ଭାବରେ ପାଇଛି। ସେଇଭଳି ଭାବରେ ଏ ଭାବ କେମିତି ହେବା ଦରକାର ନା ମହାପ୍ରଭୁଙ୍କୁ ଡାକିଲା ବେଳେ ସେଇ ଭାବକୁ ପ୍ରକଟ କରିବା ଦରକାର। କୁହାଯାଇଛି କିଛି ଲୋକଙ୍କ ପାଇଁ ମଣିମା ଆପଣ ହେଉଛନ୍ତି ସ୍ୱାର୍ଥର ଏକ ପ୍ରହେଳିକା। ସେମାନେ ଇଚ୍ଛା ରଖିଥିବା ଆଶା ଯଦି ପୂରଣ ହୋଇଯାଏ ତାହେଲେ ଆପଣ ହେଉଛନ୍ତି, ଆପଣ ଅଛନ୍ତି, ରହିଛନ୍ତି, ଆପଣ ଅସ୍ତିତ୍ୱ ରହିଛି ପରାକାଷ୍ଠା ଆପଣଙ୍କର ପ୍ରଚାର ପ୍ରସାରର କହିବାର ଛନ୍ଦି ହୋଇଯାଇଥାଏ। ଆପଣଙ୍କର ପ୍ରଚାର ପ୍ରସାରର ଛବିରେ ଛନ୍ଦି ହୋଇଯାଇଥାଏ ଆଉ ଗୋଟିଏ ପୃଷ୍ଠା। କିନ୍ତୁ ଯଦି ସେହି ଇଚ୍ଛା ଆଶା ଅବା ସ୍ୱାର୍ଥ ପୂରଣ ନ ହୁଏ, ତେବେ ସୃଷ୍ଟି ହୋଇଯାଇଥାଏ ପ୍ରଶ୍ନବାଚୀ ପ୍ରଶ୍ନ ବା ଆପଣଙ୍କର ଅସ୍ତିତ୍ୱ ଉପରେ, ଆପଣଙ୍କର ଅବସ୍ଥିତିରେ ପ୍ରଶ୍ନ ଉଠେ। ଆପଣଙ୍କୁ ପାଗଳ ପରି ଭଲ ପାଉଥିବା ଏ ଜାତିର ବିଶ୍ୱାସର, ପ୍ରେମର, ପାଗଳପଣର ପୂର୍ବ ପରି ଠିକ୍ ସେମିତି ଏଇ ପୃଷ୍ଠାରେ ଛନ୍ଦି ହୋଇଯାଇଥାଏ ଆପଣଙ୍କର ନିନ୍ଦା, ଅପନିନ୍ଦା, ଘୃଣାର ପୁସ୍ତକରେ। ଅନ୍ୟ ଏହି ଧନ୍ୟ ଏହି ପାଇବାର ପଣର ମଣିଷ। ଇଏ ମଣିଷ ହେଉଛନ୍ତି ସ୍ୱାର୍ଥପର ଆଜ୍ଞା। ଯେତେବେଳେ ଆପଣଙ୍କୁ ଡାକିଥାଏ, ସେ ସ୍ୱାର୍ଥ ରହିତ କେତେବେଳେ ଡାକେ ନାହିଁ ଆଜ୍ଞା। ସ୍ୱାର୍ଥ ଥାଇକି ସେ ଡାକିଥାଏ। ସ୍ୱାର୍ଥ ଯଦି ମିଳିଗଲା, ତାହେଲେ ଆପଣଙ୍କର ଜୟ ଜୟକାର କରିଥାଏ। ଯଦି ନ ମିଳିଲା, ତାହେଲେ ସ୍ୱାର୍ଥପର ଇଏ ମନୁଷ୍ୟ କ'ଣ କହିଥାଏ, ସେ ମନୁଷ୍ୟମାନେ ହିଁ ଜାଣିପାରନ୍ତି। ମଣିମା ନା, ମଣିମା ନା, ମୁଁ ମଣିମା ଆପଣଙ୍କୁ କିଛି ମାଗେ ନାହିଁ। କିଛି ଭକ୍ତ ମଧ୍ୟ ଅଛନ୍ତି, କିଛି ମାଗନ୍ତି ନାହିଁ ମଣିମାଙ୍କୁ। ନା ମୋ ମନରେ କିଛି ଅଛି ସ୍ୱାର୍ଥ। ସେଇ ଭକ୍ତ ନିସ୍ୱାର୍ଥପର ଭକ୍ତ। ଆଶା, ଇଚ୍ଛା, ନା ଅପମାନ, ନା ଧନ ସମ୍ପତ୍ତି ପାଇବାର ଇଚ୍ଛା, ନା ନିଜ ପରିବାର ବାଦ ଉଡ଼ାଇବାର ଇଚ୍ଛା, ନା କେଉଁଠି ସମ୍ମାନ ପାଇବାର ଇଚ୍ଛା, ନା କ'ଣ କିଛି ମଧ୍ୟ ଆଶା ନାହିଁ ମଣିମା। ନା ରହିଛି କିଛି ଯାବତୀୟ ଇଚ୍ଛା, ନା ରହିଛି ଜଗନ୍ନାଥିଆ ଇଚ୍ଛା, ନା କେବଳ ଯାହା ଅଛି କେବଳ ଜଗନ୍ନାଥଙ୍କୁ ପାଇବାର ଇଚ୍ଛା ରହିଛି, ଆଉ କିଛି ଇଚ୍ଛା ନାହିଁ। ସେଇଥିପାଇଁ ତ କହି ଉଠେ ଭକ୍ତ, କ'ଣ କୁହେ ନା, ତୁମ ପଦ ତଳେ ବସି ଦିବାନିଶି, ତୁମ ନାମ ଭଜୁ ଥିବି ଅବିନିଶି, ତୁମ ଚକାଆଖି ସୁମରି ସୁମରି, ତୁମ ପ୍ରେମେ ବୁଡ଼ି ଯିବି ମୁଁ ସୁମରି। ତୁମେ ତ ଏକା ମୋହର ପ୍ରଭୁ ହେ, ତୁମ ଛଡ଼ା କାହାକୁ ଆଉ କହିବି ହେ, ଦୁଃଖ ମୋର ଜଣାଇବି ମୁଁ କାହାକୁ, ତୁମେ ତମର ନିଜର ହୋଇଅଛ ସବୁ। ତୁମେ ପରା ମୋର ସବୁ ନିଜର। ସେଇଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ନିଜର ଭାବନ୍ତୁ, ମହାପ୍ରଭୁ ସବୁ ହୋଇଯିବ। ଏଇ ଚିନ୍ତନ ରଖି ଜୟ ଜଗନ୍ନାଥ ଟେଲିଭିଜନରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏଇଭଳି ଭାବରେ ମହାପ୍ରଭୁଙ୍କର ତ ଅନେକ ଭାବର ସହିତ ଆପଣ ତ ଶ୍ରବଣ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଆପଣମାନେ ମଧ୍ୟ ସଦାସର୍ବଦା ମନ ଭିତରେ ଗୋଟିଏ କଥା ଚିନ୍ତା କରନ୍ତୁ, କ'ଣ ନା ନାମ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ୍ ନମାମି ହରିର୍ ପରମ। ମହାପ୍ରଭୁଙ୍କର ସେ ନାମକୁ ଭଜନ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାପ୍ରଭୁଙ୍କର ନାମକୁ ଭଜନ କରି ଚାଲନ୍ତୁ। ଆସନ୍ତୁ ସେଇଭଳି ଭାବର ସହିତ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।